ଧରିବ ତାକୁ ଫାଷ୍ଟ ଆଜି। ଦିଦି ଧରିକି ଆସୁଛନ୍ତି। ତା ବାପାକୁ ଦିଅ। ହେ ବୋଉ ଗିଲା, ତା ମୁହଁ ଲୁଚେଇକି ଧ। ଏବେ ମୁହଁ ଫେସ୍ ରିଭିଲ୍ ହବନି। ଏ ବୋଉ, ଆ ତାକୁ ଧରୁନୁ ଟିକେ। ସେଠି ଦିଦି ଅଛନ୍ତି ଉପରେ, ବାଣ୍ଟି ଦେଲା ଲୋ ମା। ଆଉ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ସମସ୍ତେ ନେଇଯିବେ ବାଣ୍ଟିକି, ସେ ଦିଦିଙ୍କି ବି ଦେଇଦେବେ। ଏବେ ସେ ଫାଇନାଲି ଗଲା ଓଟିକି। ଆଉ ଏଇଟା ତ ଓଟି ଅଛି, ତ ମୁଁ ଏଠି ଟିକେ ଏପଟ ସେପଟ ହେଉଛି। ମାନେ କେମିତି ମାନେ ସେ ଇମୋସନଟା ବୁଝେଇବି, ମାନେ ଅଲଗା ପ୍ରକାର ଲାଗୁଛି। ବାକି ଆଉ ସମସ୍ତଙ୍କର ଅପେକ୍ଷା କି ମୋ ଭାଉଜ କିନ୍ତୁ ଭଲସେ ଖାଲି ଉଦ୍ଧାର ହେଇକି ଆସୁ, ଆଉ କିଛି ନାହିଁ। ପିଲାଟା ବାପା ହେଇଗଲାଣି ରେ ପିଲେ, ପିଲାଟା ବାପା ହେଇଗଲାଣି। ଲୋ, ମୋ ଭାଇ ଧରିବ ତାକୁ ଫାଷ୍ଟ ଆଜି। ଦିଦି ଧରିକି ଆସୁଛନ୍ତି। ତା ବାପାକୁ ଦିଅ। ହେ ବୋଉ ଗିଲା, ତା ମୁହଁ ଲୁଚେଇକି ଧ। ଏବେ ମୁହଁ ଫେସ୍ ରିଭିଲ୍ ହବନି। ଏ ବୋଉ, ଆ ତାକୁ ଧରୁନୁ ଟିକେ। ସେଠି ଦିଦି ଅଛନ୍ତି ଉପରେ, ବାଣ୍ଟି ଦେଲା ଲୋ ମା। ଆଉ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ସମସ୍ତେ ନେଇଯିବେ ବାଣ୍ଟିକି, ସେ ଦିଦିଙ୍କି ବି ଦେଇଦେବେ। ସେ ଉପରେ ଜଣେ ଦିଦି ଅଛନ୍ତି, ତାଙ୍କୁ ଦେଇଦେବେ। ଉପର ପାଖକୁ ଯିବ, ଆମ ପାଖକୁ ଯିବ। ହଁ, ଆମ ପାଖକୁ ଯିବ। ଚାର ତା ମା ଧରିଲା ତା ଛୁଆକୁ। ୱେଟ୍ କେତେ ପଚାରିଦେଲ। କେମିତି ଉଠୁଛି ତା ପିଲାକୁ। ଚାଲ ଚାଲ, ତା ପିଲାକୁ ଧରିକି ଚାଲ ରେ ବାପା। ତା ବାପା କେମିତି ହଉଛି, ତା ବାପା, ତା ବାପା ଇଏ ବଡ଼ ବାପା।
କଥା ମୋ ମମିର ଜମା କାନରୁ ଫୋନ ଖସୁନି, ଖାଲି ଗୋଟିଏ ପରେ ଗୋଟିଏ ଫୋନ, ଗୋଟିଏ ପରେ ଗୋଟିଏ ଫୋନ।
ଚାଲନ୍ତୁ, ଆଈ ଆସିନି ଦେଖିବା ପାଇଁ। ଆଈ, ମାମୁଁ, ଅଜା ଆଇଛନ୍ତି ସବୁ ଛୁଆକୁ ଦେଖିବାକୁ।
ଏଠି ମାମୁଁ ଏଠି ଦେଇ ଦେଇକି ଯିବ ଆମକୁ ମିଠା, ଛାଡ଼ ଛୁଡ଼ ନାହିଁ ମାମୁଁକୁ ଏଠି। ନା, ସେଗୁଡ଼ା ଆମେ ଖାଇବୁନୁ। ମାମୁଁ ଆମକୁ ସନ୍ଦେଶ ଦେଇ ଦେଇକି ଯିବ ଏଠି। କାଜୁ କତଲି ଖାଇବୁ ଆମେ। ତ ଫାଇନାଲି ଏବେ ସନ୍ଧ୍ୟା 5ଟାର ସମୟ ଏଇଟା। ଆଉ ଟ୍ୱିଙ୍କଲ୍ ଶୋଇଛି, ଛୁଆ ବି ସେଠି ଆମର ଶୋଇଛି। ହଁ? ଆଈ କଥା ହେଉଛନ୍ତି, ମାମୁଁ ଏଠି ବସିଛି, ତା ବାପା ବି ଏଇଠି। ସମସ୍ତେ ତାକୁ ଯିଏ ଯୋଉଠି ଦେଖିବ, ମୋ ଯେଉଁମାନେ ଭିଡ଼ିଓ ଦେଖନ୍ତି, ତାଠୁ ମିଠା ଝଡ଼େଇକି ଖାଇବ। ଜମା ତାକୁ ଛାଡ଼ିବନି, ତାକୁ ଦୟା କିଛି କରିବନି, ଆକୁ ଦୟା ନାହିଁ। ହେଲା। କେତେ ଖୁସି ଆଜି, କାଇଁ ତମ ଠାରୁ ହସ ଲିଭୁନି।
ଆଜ୍ଞା, ନମସ୍କାର।
କଣ କାନ୍ଦ ସିଏ ଆଜି କାଇଁ କାନ୍ଦିଲା କେଜାଣି? ଆଉ ପୁଅ ହଉ କି ଝିଅ ହଉ, ଯାହା ହଉ, କାନ୍ଦିଲା ତ, କାନ୍ଦିଲା ତ, କି କାନ୍ଦ ହେଲା। ତ ଚାଲନ୍ତୁ, ମୋ ମମି ଏବେ ପଳେଇଛି ଘର ଠିକି, ମାନେ ଗୋଡ଼ିପଡ଼ା ଠିକି ଏବେ ଗଲା। କ'ଣ ଗୋଟେ ଡକୁମେଣ୍ଟ ଆଣିନଥିଲେ ତ ସେଥିପାଇଁକା। ଆମେମାନେ ଏଇଠି ସମସ୍ତେ ଏବେ ବସିଛୁ। ସେ ତା ମା ଛୁଆ ଶୋଇଛନ୍ତି। ମୁଁ ପୁରା କମ୍ପ୍ଲିଟ୍ ହାଲିଆ ହେଇଗଲି ଆଜି। ଏଇଟା ମୋତେ ଘଷିଅ ଲୁଗାପଟା ଟିକେ। ଏଇ ବା ଆସିବେ ଜଇଁ, ଆସିଲେ ଲୁଗାପଟା ସବୁ ଆଣିଦେବେ ଟିକେ। ପୁଅ ହେଇଛି, ସେ ଖୁସିରେ ମୋ ପୁଅ ମିଠା।
ବୋଉଲୋ, ପାଟିରେ ବୋହିଗଲା।
କେଡ଼େ ବଡ଼ ପାଟି ତାର। ନା, ଆଈ ହେଇଛ ତମେ, ମୁଁ ଖୁଆଇନି।
ଆଉ ବିଲେଇ ନାଇଁ, ମୁଁ ଖାଇବି।
ଭାଇନା, ବାବୁ, ସାହେବ, ଶେଖର, ତ ଆମ ଘରେ ଆଉ ଜଣେ ଦିଅର ହେବେ, ସବୁ ଦେଖିବା ପାଇଁ ଆସିଥିଲେ। ଏବେ ଟ୍ୱିଙ୍କଲକି ଛୁଆକୁ ଦେଖିଦେଇକି ଏବେ ରିଟର୍ନ କରୁଛନ୍ତି। ତ ଚାଲନ୍ତୁ, ସେମାନେ ଗଲେ ଭାଇନା ହେରିକା। ମାନସ ଖୁସିରେ ଆଜି ତା ଭଣଜାକୁ କହିଲା, ତୁ 1000 ଟଙ୍କା ନେ ଧନ, ଖାଇ ପିଇକି ସମସ୍ତେ ଯିବ। ହେଲା, ଚାଲ। ଛୁଆ ପାଇଁ ଟିକେ ଆସିଥିଲି ଆକ୍ଚୁଆଲି ଡ୍ରେସ୍ ନେବା ପାଇଁ, ଆଉ ତା ସହିତ ଖାଇବା ଟିକେ ନେବି। ରଶ୍ମିତା ଘରୁ ମୋ ପାଇଁ ପଖାଳ ଭାତ ପଠେଇଛି, ହେଲା ତ ଟିକେ କିଣାକିଣି କରିବା ପାଇଁ ମାନସର ମୋର ଆଇଥିଲୁ। ଶୁଭ ସକାଳ, welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ସେଇଟା ପୁଣି ହସ୍ପିଟାଲରେ। ହେଲା, ଯେମିତିକି ଆପଣମାନେ ଦେଖିଥିବେ, କାଲି ଅଲରେଡ଼ି ମାନସ ଭାଇ ବାପା ହେଇସାରିଛି, ମୋ ପିଇସି ନାନୀ ହେଇସାରିଛି, ଆପଣମାନେ ସମସ୍ତେ ଅଙ୍କଲ ଆଣ୍ଟି ହେଇସାରିଛନ୍ତି। ହେଲା, ଖାଲି ବାକି ଅଛି ଜାଣିବା ପାଇଁ ପୁଅ ହେଇଛି ନା ଝିଅ ହେଇଛି। ହେଲା, ତ ସେଇଟା ତ ଜଣେଇବି। ତ ଚାଲନ୍ତୁ, ମୁଁ ଟିକେ ଆଜି ଟ୍ୱିଙ୍କଲ୍ ଭାଉଜ ଯେହେତୁ ଖାଇ ମାନେ ପାଣି ପିଇବ, ସିଜରିଆନ୍ ହେଇଛି ନା, ପାଣି ପିଇବ ନା, ତ ଏବେ ସକାଳୁ ମର୍ଣ୍ଣିଂରୁ ସେମାନେ କହିଲେ କି ଟିକେ ORS first ଦିଅ, ତା ଦେନ୍ ଦେବ ହେଲା ପଇଡ଼ ପାଣି, ଏମିତି ହେଇକି ତ ଦିଆହେବ। ତ ସେଥିପାଇଁ ଟିକେ ଯାଇଥିଲି ମେଡ଼ିସିନ ଷ୍ଟୋରକୁ ଆଣିବା ପାଇଁ, ଆଣିକି ଏବେ ଆସିଲି। ଚାଲନ୍ତୁ ଗୋଟେ ପିଆଇ ଦେବା। ପିଆଇ ଦେଇକି ଆଜି କମ୍ପ୍ଲିଟ୍ ଦିନଟି କେମିତି କ'ଣ ରହିବ, ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ଏଇ ହସ୍ପିଟାଲରେ ଆମର ଡେଲିଭରି ହେଇଛି ଟ୍ୱିଙ୍କଲର। ପାଣି ସଫିସିଏଣ୍ଟ ପିଇଲେ ଝିଅ ଆଜି। ପାଣି, ହଁ। ଇଣ୍ଟରନ୍ୟାସନାଲ ମେକଅପ୍ ହେଲା ଲାଗୁନି?
ଯାହା ହଉ, ସେତିକି ଦରକାର। ଆପଣ ଆସିକି ଏତେ ବଡ଼ ଗୋଟେ ମାନେ Plus point।
ସତରେ ଲାଗୁନି କି ଗୋଟେ ଇଣ୍ଟରନ୍ୟାସନାଲ ମେକଅପ୍ ଭଳିଆ ଏଇଟା?
ନିହାତି।
ଇଣ୍ଡିଆ ଭଳିଆ ତ ଲାଗୁନି।
ହଉ।
ଚାଲ, ସେତିକି ଆଉ ମୁଁ ପୁରା ନିଶ୍ୱାସ ବନ୍ଦ କରିକି ପିଠା ହେଇଯାଉଛି ନା।
ଚାଲ ଚାଲ, ଖାଇଦେବେ, ଚାଲ। ଦେ ଦେ ଦେ। କେତେ?
ଭାଇ, ଭଲ ଦେଖାଯାଉଛି। ମୋ ଲାଗି ଶାଢ଼ୀ କେମିତି ଆସିଛି କ୍ୟାମେରା କରିଥାଉଛି।
ଟିକେ ଟିକେ ଦେଖି ଖାଇଦିଅନ୍ତୁ ଆପଣ।
ଚାଲୁନାହାନ୍ତି, ସମସ୍ତେ ମିଶିକି ଖାଇବା।
ସମସ୍ତେ ଖାଇସାରିଲେଣି।
କିଏ ଆପଣ ଖାଇବେନି?
ଆମେ ଜଣ ଖାଇବା।
ଆସ, ସମସ୍ତେ ଖାଇବା। ତ ଚାଲନ୍ତୁ, ଏବେ ଆସିଯାଇଛି ଆମ ପାଇଁ ଭେଜ୍ ବିରିୟାନୀ। ସମସ୍ତେ ଖାଇସାରିଲେଣି, ବାକି ମୋର ଯେହେତୁ ମେକଅପ୍ଟା ଟିକେ ସରିନଥିଲା, ତ ଏବେ ଆମେମାନେ ଖାଇବୁ। ଚାଲନ୍ତୁ, ଏବେ ମୋର ଖାଇବା ପିଇବା ସରିଲା।
ମା ଖାଇଲାରୁ ପେଟ ବାହାରି ପଡ଼ିଲା। ତ ୟା ପରେ ଆମେ ଖାଲି ଶାଢ଼ୀ ପିନ୍ଧିବୁ। ଶାଢ଼ୀ ପିନ୍ଧିଲା ପରେ ଆଉଟଡୋର୍ ସୁଟ୍ରେ ଯିବା। ଦେଖିବା କେମିତି କ'ଣ ସୁଟ୍ ହେଉଛି। ମା ସେମିତି ଓହ୍ଲି ଅଛି। ବାସ୍, ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି କି ଆପଣମାନଙ୍କୁ ଲୁକ୍ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମୁଁ ତ ବହୁତ ସାଟିସ୍ଫ୍ୟାକ୍ସନ୍ ଅଛି।
ଟିକେ କୁହ, ଟିକେ ଟିକେ। ମାନେ ବନ୍ଟା ଟିକେ ହେଭି ହେଇଗଲା ନା, ସେଥିପାଇଁ ଗଲା। ଆଗେ ଆମେ ଜୁଏଲାରୀ ଗଳେଇ ଦେଇଥାନ୍ତୁ।
ତାପରେ ସେ ଯୋଉ ମାର୍କେଟରୁ ବାଇକ୍ ଚଲେଇକି ପଛ ବସିବ।
ଚକଟା।
ଏ ଆଗୁଆ ଧରିକି ପଳେଇ ଆସିବ ଏଇଟା ମେନ୍ ରୋଡ଼। ଆମେ ମେନ୍ ରୋଡ଼ ବୁଲେଇ ଦେଲେ ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଆପଣ
ଦେଖି ଟିକେ ଟିକେ। ହଁ, ଏଇଟା ଠିକ୍ ରହିବ ତ? ଦେଖି ଦେଖି। ଆଉ କମର କ'ଣ କରିବ?
ମୁଁ ଖାଇଦେଲି, ପେଟ ବାହାରି ପଡ଼ିଲା। ସାଉଥ ଇଣ୍ଡିଆନ୍ ଲୁକ୍ ବଢ଼ିଆ ଅଛି। ଏକ୍ସପେକ୍ଟେସନ୍ ଅଧିକ।
3, 2, 1, go. Smile.
ଆମେ ଦୁଇ ତିନିଟା ସର୍ଟ ନେବା, ଯେଉଁ ସର୍ଟ ଭଲ ଲାଗିବ ସେଇ ସର୍ଟ ହିଁ ପକେଇବା।
Ready? 3, 2, 1, go. ପୁରା ସ୍ମାଇଲ୍।
କରିଦେବ ଇଏ।
Ready?
ରହିଯା। ଆମେ ଟିକେ ତାକୁ ସିଧା କରା, ସିଧା କରା। ବାସ୍। ବାସ୍, ସେତିକି। ଏଇଠି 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 ବାସ୍।
Ready?
ଆପଣ ଆସିଲେ ଏଇଠି ବୁଲିଦେଲେ ଆସିବେ ପୁଣି ଆଗକୁ ହେଲା।
Ready? 3, 2, 1, go. ଆସନ୍ତୁ। ଚାଲିବେ କେମିତି? ନାଇଁ, କ୍ରସ୍ କ୍ରସ୍।
ଆଉ ଟିକେ ପଛକୁ ଦିଅ, ଲାଇଟ୍ ଦିଅ ପୁରା ଇଏ। ବର୍ତ୍ତମାନ ସେଇ ଜାଗା ପଳେଇ ଆସିବୁ, ସେଠୁ କଣ୍ଟିନ୍ୟୁ ହବ।
Ready? 3, 2, 1, go. ଆସନ୍ତୁ, ଆସନ୍ତୁ। Ready? 3, 2, 1, go. ଆସନ୍ତୁ।
ହଁ।
ରୋଜା ବେଷ୍ଟି କାଟିଦେବି।
କାଟ, କାଟ, କାଟ।
ହଁ।
ହାତ ତଳୁ ଖସେଇଲି।
ହାତ ଯେତିକି ତଳକୁ ଖସିବ, ସେତେ ଲୁକ୍ଟା ଏପଟକୁ ଆସିବ।
Smile. Okay.
ବହୁତ ଲାଇଟ୍ ପଡୁଛି। ଲାଇଟ୍ରେ କିଛି ଗୋଟେ କିଛି ଆଣିଛନ୍ତି କି? ଅମ୍ବ୍ରେଲା ଫମ୍ବ୍ରେଲା କିଛି ଗୋଟେ ରଖିଦେଉନାହାନ୍ତି। ହଁ, ସେଇଟା ବେଷ୍ଟ ହୁଅନ୍ତା।
ଏ ଛୋଟୁ, ଏଇ ଲାଇଟ୍ରେ ମାରିଦବ।
ଲାଇଟ୍ ଭଲ ଆସୁଛି। ବହୁତ ଓଲଟା ରିଫ୍ଲେକ୍ସନ୍ ଦଉଛି।
ତ ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ଉପରେ ରାଗୁଥିବେ, କାହିଁକିନା ପୁଅ କି ଝିଅ ମୁଁ ଏଇ ଭିଡ଼ିଓରେ ବି ରିଭିଲ୍ କରିପାରିଲିନି, କାହିଁକିନା କିଛି ସର୍ଟ ନାହିଁ, ମାନେ ପୁଅ ଝିଅ ହେଇଛି ବୋଲି କିଛି ଗୋଟେ ସର୍ଟ ବି ମୁଁ ନେଇନି କି କହିନି। ସେଥିପାଇଁ କେମିତି କରିବି, ଯେହେତୁ ଗୋଟେ ପ୍ରୋସେସ୍ରେ ଫୋନ୍ ମାନେ ଚାଲିଛି ଭିଡ଼ିଓଟା, ସେଥିପାଇଁ କହିପାରିନି। ଆଉ ଆପଣମାନେ ସମସ୍ତେ ଖୁସି ହେଇଯାଆନ୍ତୁ କି ମୋ ଫ୍ୟାମିଲି ପୁରା ଖୁସି ଅଛନ୍ତି। ହଁ, ପୁଅ ଝିଅ ଯାହା ହେଲା ଗୋଟେ କହିଦେବି, ଆଉ କ'ଣ ଅଛି, କାଲି ଭିଡ଼ିଓରେ ସେୟାର କରିବି। ମୋତେ ପ୍ଲିଜ୍ କେହି ରାଗିବନି, ଯେହେତୁ ଏଇ ଭିଡ଼ିଓଟା ଅପଲୋଡ଼ ହେଇନଥିଲା, ମେକଅପ୍ର ଭିଡ଼ିଓଟା ଅପଲୋଡ଼ ହେଇନଥିଲା, କାହିଁକିନା ଲୁକ୍ଟା ଯେହେତୁ ଇନଷ୍ଟାଗ୍ରାମରେ ଆସିନଥିଲା ତ ଅପଲୋଡ଼ ହେଇନଥିଲା। ତ ସେ ଏଇଟା ବି ତ ଦେବି ନା, ଯେହେତୁ ତାଙ୍କର ପ୍ରମୋସନ୍ କରାଉଛି, ତ ଏଇଟା ବି ତ ଦେବି। ପ୍ଲିଜ୍ ୟାକୁ ବି ତ ଆପଣମାନେ ଦେଖିବେ, କାହିଁକିନା ଦେଖିବା ପାଇଁ, ସୁଟ୍ ଦେଖିବା ପାଇଁ ଭଲ ଲାଗେନି ଆପଣମାନଙ୍କୁ? କେଉଁମାନଙ୍କୁ ସୁଟ୍ ଦେଖିବା ପାଇଁ ଭଲ ଲାଗେନି ମୋତେ କହିବେ, ଆଉ କେଉଁମାନଙ୍କୁ ଭଲ ଲାଗେ ମୋତେ କହିବେ, ହେଲା। ମୁଁ ଜାଣିଛି ସମସ୍ତେ ଏକ୍ସାଇଟେଡ଼ ଥିବେ ପୁଅ ହେଲା କି ଝିଅ ହେଲା କହିବା ପାଇଁ। ଯେମିତିକି ଗଲା ଭିଡ଼ିଓରେ ବି ବହୁତ ଜଣ କହିଛନ୍ତି ପୁଅ ଝିଅ କହିବା ପାଇଁ ବି କଣ୍ଟେଣ୍ଟ ଦରକାର। ହଁ, ସେଟା ଗୋଟେ ଥାଏ। ମୁଁ ଚାହେଁ କି ସମସ୍ତଙ୍କର ଏକ୍ସାଇଟମେଣ୍ଟ ଆଉ ଟିକେ ବଢ଼ିକି ରହୁ, ଆଉ ସମସ୍ତେ ସେତିକି ଏକ୍ସାଇଟେଡ଼ ଥାଆନ୍ତୁ ପୁଅ ହେଇଛି କି ଝିଅ ହେଇଛି ଶୁଣିବା ପାଇଁ। ପୁଅ ଝିଅ ଭିତରେ ସେମିତି କିଛି ନଥାଏ, ବଟ୍ ଶୁଣିବା ପାଇଁ ତ ନିହାତି ଭଲ ଲାଗେ। ତ ଚାଲନ୍ତୁ, ସେଦିନର ମେକଅପ୍ର ଦିନଟା ଏମିତି ଟୋଟାଲ୍ ଥିଲା। ଆଉ ମୁଁ କାମ ସାରିକି ଯାଇକି ମୁଁ ଘରେ ପହଞ୍ଚିଥିଲି। ତା ପରଦିନ ତ ଟ୍ୱିଙ୍କଲ୍ ଭାଉଜର ଡେଲିଭରି ହେଇଥିଲା, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରୁ ସେୟାର କରିଛି। ଯେହେତୁ ଲୁକ୍ର ଭିଡ଼ିଓଟା ମୁଁ ଏଇଥିପାଇଁ ଆଣିନଥିଲି, ଯେହେତୁ ରିଲ୍ସ ମାନଙ୍କର ଆସିନଥିଲା ତା ଭିଡ଼ିଓଟା, ତ ସେଥିପାଇଁକା ମୁଁ ଆଣିପାରିନଥିଲି। ଆଶା କରୁଛି ଏଇ ଲୁକ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆର ସମ୍ପୂର୍ଣ୍ଣ ଲୁକ୍ ଦେଖିବା ପାଇଁ ଚାହାନ୍ତି, ତ ଆପଣମାନଙ୍କୁ ମହାପାତ୍ର.ଲିଜା, ମାନେ ଲିଜା ମହାପାତ୍ର ଇନଷ୍ଟାଗ୍ରାମ ଆଇଡ଼ିକୁ ଯିବା ପାଇଁ ପଡ଼ିବ, ଆଉ ସେଠି ଏଇସବୁ ଜିନିଷକୁ ଦେଖିବାକୁ ମିଳିବ ଆପଣମାନଙ୍କୁ କି ଏଇ ଲୁକ୍ର ଆଉଟପୁଟ୍ କେମିତି ଆସିଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। Thank you.
ଆପଣଙ୍କର ମାନେ ଷ୍ଟୁଡ଼ିଓକୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଫ୍ରେଣ୍ଡଲି ଆପଣ। ଆପଣଙ୍କ ବିହେଭିଅର, କଥାବାର୍ତ୍ତା ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଆପଣ ବହୁତ କୋଅପରେଟିଭ୍। କୌଣସି କଥାରେ ମାନେ ପ୍ରୋବ୍ଲେମ୍ ନାହିଁ, କିଛି ଇଏ ନାହିଁ। ବହୁତ ବଢ଼ିଆ ଲାଗିଲା ସତରେ। Thank you so much. ଆପଣଙ୍କୁ ସବୁବେଳେ ଆମ ସେଲୁନ୍କୁ ଆପଣଙ୍କୁ welcome. ଆପଣ ସବୁବେଳେ ଆସନ୍ତୁ।
ଆପଣଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ କି ଆପଣ ଗୋଟେ ଏତେ ସୁନ୍ଦର, ମୁଁ ଯେତିକି ଏକ୍ସପେକ୍ଟେସନ୍ କରିନଥିଲି, କାହିଁକି ନା ଏଇଟା ହେଲା ଗୋଟେ 6 ମନ୍ଥ 7 ମନ୍ଥର ଗୋଟେ ମେକଓଭର ଷ୍ଟୁଡ଼ିଓ, ଯେଉଁଟାକି ମୁଁ ଭାବିନଥିଲି କି ହଁ ନୂଆ ନୂଆ ବୋଧେ ସେମିତି କିଛି, କିନ୍ତୁ ଏକ୍ସପେକ୍ଟେସନ୍ରୁ ବାହାରେ ମୋର ଲୁକ୍, ଯେଉଁଟା ଆପଣମାନେ ଅଲରେଡ଼ି ସମସ୍ତେ ଦେଖିପାରୁଥିବେ। ଆଉ ମୁଁ ତ ନିହାତି ଚାହିଁବି କି ଆସନ୍ତୁ ଆପଣ, ଆପଣଙ୍କ ଠାରୁ ସମସ୍ତେ ଆସିକି ନୂଆ ନୂଆ ଲୁକ୍ ନିଅନ୍ତୁ। ଆପଣ ସମସ୍ତଙ୍କର ସ୍ପେଶାଲ ଅକେଜନକୁ ସମସ୍ତେ ସ୍ପେଶାଲ ଭାବେ ଏନ୍ଜୟ କରନ୍ତୁ with PN Makeover.
Thank you so much.
Welcome, welcome. ତ ଚାଲନ୍ତୁ, ଆମେ ଆଉଟଡୋର୍ ସୁଟ୍ ପାଇଁ ପଳେଇ ଆସିଲୁ, କିନ୍ତୁ ବର୍ଷା ପବନ ଆଇଲାଣି ଯେ କହିବାର ନାହିଁ। ଏଟା ରାମେଶ୍ୱର ଆଡ଼େ କେଉଁ ବ୍ୟାରେଜ୍ ଗୋଟେ। ଆମେ ସମସ୍ତେ, ଭାଇନା, ମୁଁ, ସମସ୍ତେ ଆସି ମନ୍ଦିର ପାଖରେ ଟିକେ ସୁଟ୍ ହବ। ବୋଉ ଲୋ, ମୋ ଗୋଡ଼ ମୋଡ଼ି ହେଇଗଲା। ଏ ବୋଉ, ଏଥିରେ କେମିତି ଚାଲିବ ମଣିଷ? ଦେଖନ୍ତୁ କି ପ୍ରକାର ବର୍ଷା, କି ପ୍ରକାର ବର୍ଷା ମା! ଏଇଟା ରାମେଶ୍ୱର ବ୍ରିଜ ନା କ'ଣ? ଡ୍ୟାମ ନା ବ୍ରିଜ? କୋଉଠି ବର୍ଷା, ମୋ ସ୍ୱାମୀ ସମସ୍ତେ ଆମେ ଗାଡ଼ି ଭିତରେ କେଞ୍ଚି। ତ ଚାଲନ୍ତୁ, ବୋହୁ ପିଲା କିଏ ଆମର? ଆକ୍ଚୁଆଲି ସେ ଆଉଟଡୋର ସୁଟ୍ରେ ଯାଇଥିଲୁ, ଗୋଟେ ଭିଡ଼ିଓ ଭଲସେ ହେଇ ମାନେ ଭଲ ହେଇପାରିଲା। ବର୍ଷା ତ କାଚୁଛି, ଦେଖନ୍ତୁ ଆପଣମାନେ। ଏଇଠି ଆସି ମୋବାଇଲରେ ଟିକେ ବନଉଥିଲୁ, ସରିଲା। ତ ଏଇଟା ହେଲା PN makeover, ମାନେ ସୋନାଲିଙ୍କର ମେକଓଭର ଷ୍ଟୁଡ଼ିଓ ଏଇଟା। ଆପଣମାନେ ସମସ୍ତେ ଆସିବେ, ହେଲା। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ମୋ ରେଫରେନ୍ସରେ PN ମେକଓଭରକୁ ଆସୁଛନ୍ତି, ତ ଆପଣମାନଙ୍କୁ ସୋନାଲିଙ୍କ ତରଫରୁ, ତାଙ୍କ ଷ୍ଟୁଡ଼ିଓ ତରଫରୁ ଆପଣମାନଙ୍କ ପାଇଁ ସ୍ପେଶାଲ ଅଫର୍। କ'ଣ କହୁଛ?
ନିହାତି ଭାବରେ ମୁଁ ତ କହିବି, ଦିଦିଙ୍କ ରେଫରେନ୍ସ ଯେଉଁମାନେ ଆସୁଛନ୍ତି, ଖାସ୍ କରି ସେଇମାନଙ୍କ ପାଇଁ ମୁଁ ସ୍ପେଶାଲ ଅଫର୍ ରଖିଛି। ଆଉ ସମସ୍ତଙ୍କ ପାଇଁ ତ ନିହାତି ଭାବେ ସ୍ପେଶାଲ ଅଫର୍ ଅଛି, କିନ୍ତୁ ଦିଦିଙ୍କ ରେଫରେନ୍ସରେ ଆସିଲେ ଅଧିକା। ଠିକ୍ ଅଛି।
ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ଲିଜ୍ ସମସ୍ତେ PN ମେକଓଭରକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କର ସୁନ୍ଦର ସୁନ୍ଦର ଅକେଜନ୍, ସୁନ୍ଦର ସୁନ୍ଦର ସ୍ପେଶାଲ ଡେ ଗୁଡ଼ାକୁ ବହୁତ ହି ସୁନ୍ଦର ଭାବରେ ସ୍ପେଶାଲ ଅଫର୍ ସହିତ ଏନ୍ଜୟ କରନ୍ତୁ। Thank you.
ଓଲଟା।
ମତେ ଝଡ଼ା ହଉଛି, ବାହାରକୁ ଯାଇଥିଲି ସୁଟ୍ ପାଇଁ ନା।
ହେଇକି, ମାନେ ଝଡ଼ା ହେଇକି ଫୋପଡ଼ା ହେଲା। ତ ଭାବନ୍ତୁ, ଏମିତି ଷ୍ଟୁଡ଼ିଓ ମିଳିଗଲେ ଗୋଟେ ଫ୍ୟାମିଲି ବାଲା ଫିଲ୍ ହୁଏ କି ଯୋଉଠିକି ପୁରା ସବୁ ଜିନିଷର ଖିଆଲ ରଖାଯାଏ। Thank you. ଖୋଲିବାକୁ ତ ଜମା ବି ଇଚ୍ଛା ହଉନି, କ'ଣ କରିବା? କାଇଁ ଲୁଚୁଥିଲ ପଛପଟେ? ସେ କଣ ପାଇଁ ଲୁଚୁଛି? କାଟିଲୁ।
ନାଇଁ, ମତେ ଲାଜ ଲାଗୁଛି।
ତ ଚାଲନ୍ତୁ, ବହୁତ ଯେତିକି କଷ୍ଟ କରିକି ମଣିଷ ପିନ୍ଧିଥାଏ, ପୁଣି ଗଲାବେଳକୁ ସେତିକି କିଛି କାଢ଼ିକି ଯିବା ପାଇଁ ପଡ଼େ। ଇଚ୍ଛା ତ ଜମା ନଥିଲା ଲୁକ୍ଟାକୁ ମାନେ ଭାଙ୍ଗିବା ପାଇଁ, କିନ୍ତୁ କ'ଣ କରିବା, କରିବା ପାଇଁ ପଡ଼ିବ। ଏମିତିରେ ବି ଦିନ ଯାକ ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ, ଆଉ ଯଦି କିଛି ଅଜାଣତରେ ତମମାନଙ୍କୁ କଷ୍ଟ ଦେଇଥାଏ, କ୍ଷମା କରିବ।
ସେମିତି କିଛି ନାହିଁ। ମୋ ତରଫରୁ ଯଦି କିଛି ସେମିତି ଭୁଲ ହେଇଥିବ କି କ'ଣ, ତ ନିହାତି ଭାବରେ ସରି। ଆଉ ବହୁତ ସାରା thanks, ଆପଣ ଟାଇମ୍ ବାହାର କରିକି ଆସିଲେ, ଭିଜିଟ୍ କଲେ, ଏତେ ଗୋଟେ ହୋଲ୍ ଡେ ଆମକୁ ଦେଲେ। So thank you, thank you so much.
So ମୁଁ ସମସ୍ତେ ଆସିବେ, ମୁଁ ବି ଆସିବି। ମୁଁ ତ ପୁରା ଡେଲି କଷ୍ଟମର ତାଙ୍କର ହେଇକି ରହିବି।
Thank you.
ବହୁତ ଭଲ ଲାଗିଲା, ଆକ୍ଚୁଆଲି ବହୁତ ବଢ଼ିଆ ଝିଅଟି। Thank you.